Hello friends, welcome to Odisha School Classes. ତ ଆଜି ଭିଡ଼ିଓରେ ଆମେ ଡିସ୍କସ୍ କରିବା କି ଆପଣମାନେ ଓଟିଇଟିକୁ କେମିତି କ୍ୱାଲିଫାଏ କରିବେ, କ୍ୱାଲିଫାଏ କରିବାର ଗୋଟେ ପ୍ରପର୍ we କ'ଣ ରହିବ, ଆପଣମାନେ କେମିତି ନିଜେ ସେଲ୍ଫ ଷ୍ଟଡ଼ି କରିକି ଆପଣଙ୍କର ଫାଷ୍ଟ ଆଟେମ୍ପ୍ଟରେ ବା ଯଦି ବି ଆପଣ ଆଗରୁ ଏଣ୍ଟ୍ରାନ୍ସ ଦେଇଛନ୍ତି, କୌଣସି ବି କାରଣରୁ ହେଉ, କିଛି ବି କାରଣରୁ ହେଉ କ୍ୱାଲିଫାଏ କରିପାରିନାହାନ୍ତି, ତ ଏଇ ଟାଇମ୍ ଆପଣ ଆଉଥରେ ନୂଆ କରି ଷ୍ଟାର୍ଟ କରନ୍ତୁ। ସେଇଟା ଆପଣଙ୍କର ଷ୍ଟ୍ରାଟେଜି କ'ଣ ରହିବ, ସେଇ ବିଷୟରେ ଆମେ ଆଜି ଭିଡ଼ିଓରେ ଡିସ୍କସ୍ କରିବା। କ'ଣ ଏମିତି ଭୁଲ ରହିଯାଇଛି ଯେ ଆପଣ କ୍ୱାଲିଫାଏ କରିପାରିନାହାନ୍ତି, ସେଇଟାକୁ ମୋଡ଼ିଫାଏ କିପରି କରିପାରିବେ, ଆମେ ଆଜି ଏଇ ଭିଡ଼ିଓରେ ଡିସ୍କସ୍ କରିବା। ପ୍ରଥମେ ଆପଣ ସିଲାବସ୍କୁ କେମିତି କଭର୍ କରିବେ, କେଉଁ ୱେରେ ପ୍ରିପେୟାର କରିବେ, ସେଇ ସବୁ ଆମେ ଆଜି ଡିସ୍କସନ୍ କରିବା। ତାହେଲେ ତ ଆପଣମାନେ ସମସ୍ତେ ତ ଜାଣିଥିବେ, ଆମର ନୋଟିଫିକେସନ୍ ଯେମିତିକି ଆସିଛି ବିଏସ୍ଇ ତରଫରୁ, ବୋର୍ଡ଼ ତରଫରୁ, ତୁମର ମାର୍ଚ୍ଚ ବା ଏପ୍ରିଲରେ ଏକ୍ଜାମ୍ ହେବାକୁ ଯାଉଛି। ମାର୍ଚ୍ଚ ଲାଷ୍ଟ କିମ୍ବା ଏପ୍ରିଲ ଫାଷ୍ଟରୁ ଏକ୍ଜାମ୍ ହେଇପାରେ ତୁମର ଓଟିଇଟି ଏଣ୍ଟ୍ରାନ୍ସ, ଯେମିତିକି ଆମର ନୋଟିସ୍ ଆସିସାରିଛି। ମୁଁ ଭାବୁଛି ସମସ୍ତଙ୍କ ପାଖରେ ଏଇଟା ନ୍ୟୁଜ୍ଟା ପହଞ୍ଚି ସାରିବଣି। ଆମେ ମଧ୍ୟ ଚ୍ୟାନେଲରେ ବି ଭିଡ଼ିଓ ଅପଲୋଡ଼ କରିଥିଲି। ମୁଁ ଭାବୁଛି ତୁମେ ଦେଖିଥିବ ସେ ଭିଡ଼ିଓ, ଯେଉଁଟାକି ତୁମର ଏ ମାର୍ଚ୍ଚରେ ଏକ୍ଜାମ୍ ହେବାକୁ ଯାଉଛି। ତାହେଲେ ଯଦି ତୁମର ମାର୍ଚ୍ଚରେ ଏକ୍ଜାମ୍ ହେବାକୁ ଯାଉଛି, ତାହେଲେ ତୁମର ଯେଉଁ ନୋଟିଫିକେସନ୍ ବି ମଧ୍ୟ ଫର୍ମ ଫିଲ୍ଅପ୍ ପାଇଁ ଏ ଭିତରେ ଜଲ୍ଦି ବାହାରିଯିବ କିଛି ଦିନ ଭିତରେ, ଯାହାଫଳରେ ତୁମେ ଫର୍ମ ଫିଲ୍ଅପ୍ କରିପାରିବ। ଫର୍ମ ଫିଲ୍ଅପ୍ କରିସାରିଲା ପରେ ତୁମର ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। କାହିଁକିନା ଆମର ମାଟ୍ରିକ ପରୀକ୍ଷା ପୂର୍ବରୁ ଯେଉଁ ମାଟ୍ରିକ ଏକ୍ଜାମ୍ ରହିଛି, ତା ପୂର୍ବରୁ ଆମର ଯେହେତୁ ମଧ୍ୟ ପୂର୍ବରୁ ବି ନ୍ୟୁଜ୍ ଆସିଥିଲା ଯେ ମାଟ୍ରିକ ପୂର୍ବରୁ ଆମର ଓଟିଇଟି ଏକ୍ଜାମ୍ ସରିଯିବ, ଓଟିଇଟି ଏକ୍ଜାମ୍ ହେଇଯିବ। ସେମିତି ହିଁ ହେଲା, ଆମର ମାଟ୍ରିକ ଏକ୍ଜାମ୍ ପୂର୍ବରୁ ଓଟିଇଟି ଏକ୍ଜାମ୍ ହେବ। କାହିଁକିନା ଯେହେତୁ ମାର୍ଚ୍ଚରେ ଆମର ହେଇଯିବ ଓଟିଇଟି ଏକ୍ଜାମ୍, ନୋଟିସ୍ ଆସିଛି ମାର୍ଚ୍ଚ କିମ୍ବା ଏପ୍ରିଲରେ, ସେଥିପାଇଁ ତୁମେ ଏବେଠୁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅ। ସେଥିପାଇଁ ଆମେ ଆଜି ଏଇ ଭିଡ଼ିଓରେ ସେଇ ବିଷୟରେ ହିଁ ଡିସ୍କସନ୍ କରିବା ଯେ ତୁମେ କିପରି ପ୍ରିପେୟାର କରିବା। ତୁମ ପାଖରେ ଆଉ ମାତ୍ର 2 ମନ୍ଥସ୍ ରହିଲା। ଯଦି ଆମେ ଦେଖିବା, ତାହେଲେ ଫେବୃଆରୀ ଆଉ ମାର୍ଚ୍ଚରେ ଯଦି ଏକ୍ଜାମ୍ ହେଉଛି, ତାହେଲେ ଲାଷ୍ଟ ଆଡ଼କୁ ହିଁ ହେବ। ତାହେଲେ ଆମେ 2 ମନ୍ଥସ୍ ହିଁ ଧରିବା। ତୁମ ପାଖରେ ଏବେ 2 ମନ୍ଥସ୍ ଅଛି। 2 ମନ୍ଥସରେ ତୁମେ ଏମିତି କେମିତି ପ୍ରିପେୟାର କରିବ ଯେ ତୁମର ଫାଷ୍ଟ ଆଟେମ୍ପ୍ଟରେ ସେଇଟା ବି 100+ ମାର୍କରେ ତୁମେ କ୍ୱାଲିଫାଏ କରିପାରିବ, ତା'ର ଷ୍ଟ୍ରାଟେଜି କ'ଣ ରହିବ, ସେଇ ବିଷୟରେ ଆମେ ଡିସ୍କସନ୍ କରିବା। ତାହେଲେ ପ୍ରଥମେ ତୁମେ କେମିତି ପ୍ରିପେୟାର କରିବ, ଆମେ ଏ ଭିଡ଼ିଓରେ ତୁମର ପେପର୍ 1 ଆଉ ପେପର୍ 2 ଦୁଇଟି ଯାକର ପ୍ରିପାରେସନ୍ ଉପରେ ଡିସ୍କସନ୍ କରିବା। ଠିକ୍ ଅଛି, ଆପଣ ମାନେ ଷ୍ଟାର୍ଟ କେଉଁଠୁ କରିବେ ସେଇଟା ଡିସ୍କସ୍ କରିବା। ତାହେଲେ ପ୍ରଥମେ ଦେଖିନିଅ, ତୁମର ଯେଉଁ ଓଟିଇଟିରେ ତୁମର ମାର୍କ ରହୁଛି କେତେ? 150 ମାର୍କ ରହୁଛି। ଆଉ ଗୋଟେ ତୁମର ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ, ଏଥିରେ ନେଗେଟିଭ୍ ମାର୍କିଂ ନାହିଁ। ଆଉ ତୁମର ଯେଉଁମାନେ ଜେନେରାଲ୍, ତାଙ୍କର ମାର୍କ ଦରକାର ହେଉଛି କ୍ୱାଲିଫାଏ ପାଇଁ 90 ମାର୍କ। ଆଉ ଯେଉଁମାନେ ଯେଉଁ SC, ST, OBC ବା ଏଇ କାଟାଗୋରୀର ସବୁ ବା ତୁମ ଡିଜେବୁଲ୍ କାଟାଗୋରୀ ବି ହେଉ, ସେମାନଙ୍କର ମାର୍କ ଦରକାର ହେଉଛି 75। ତାହେଲେ ତୁମକୁ ଦରକାର ହେଉଛି ମାର୍କ କ୍ୱାଲିଫାଏ କରିବା ପାଇଁ 90 ମାର୍କ। 90 ମାର୍କ ରଖିବା ବହୁତ ସହଜ। ଆମେ ଟାର୍ଗେଟ୍ କରିବା 100+ ମାର୍କ ଟାର୍ଗେଟ୍ ରଖିବା, କାହିଁକିନା ଯେତେ ଅଧିକା ରଖିବା ଆମର ମାର୍କଟା ସେତେ ବଢ଼ିବ। ଯଦି ଆମେ 90 ହିଁ ମାର୍କ ଟାର୍ଗେଟ୍ ରଖିବା, ଯେଉଁମାନଙ୍କର 90 କ୍ୱାଲିଫାଏ, ଯଦି ଆମେ ଟାର୍ଗେଟ୍ ହିଁ ଅଳ୍ପ ରଖିବା, ତାହେଲେ ଆମର ଆଚିଭମେଣ୍ଟ ବେଳକୁ ଆମର ମାର୍କ କମିଯାଇପାରେ। ଯଦି ଆମେ ମାନେ ଟାର୍ଗେଟ୍ ବେଶୀ ରଖିବା, ବେଶୀ ମାର୍କକୁ ଆମେ ଆଶା ରଖିବା, ତାହେଲେ ଆମର ମାର୍କ ସେଇ ପାଖାପାଖି ରହିଯିବ। ସେଥିପାଇଁ ତୁମେ 100+ ମାର୍କ ଟାର୍ଗେଟ୍ ରଖ। 100+ ମାର୍କ ତୁମେ କେମିତି 100+ ମାର୍କ ରଖିକି ଓଟିଇଟି କ୍ୱାଲିଫାଏ କରିପାରିବ? ତ ଦେଖ, ଆପଣମାନଙ୍କର ପେପର୍ ରହୁଛି 150 ମାର୍କର ଆଉ ଆପଣଙ୍କୁ ଟାଇମ୍ ମିଳୁଛି 2 ଆୱାର୍ସ 30 ମିନିଟ୍, ମାନେ 150 ମିନିଟ୍ ହିଁ ରହୁଛି। ଯଦି ଆପଣ ଡିଭାଇଡ଼ କରିବେ, ତ ଆପଣଙ୍କୁ 150ଟି କୋଶ୍ଚିନ୍ ପାଇଁ 150 ମିନିଟ୍ ରହୁଛି, ଯେଉଁଟାକି ତୁମକୁ 150 ମିନିଟ୍ରେ 150ଟି କୋଶ୍ଚିନ୍ ଆଟେଣ୍ଡ କରିବାର ଅଛି। ଏଇଟା ତୁମର ରହୁଛି। ସେଥିପାଇଁ ଯଦି ତୁମେ ଗୋଟେ କୋଶ୍ଚିନ୍ ପାଇଁ ଯଦି ତୁମେ ଦେଖିବ, ତାହେଲେ ଆମର ଗୋଟେ ମିନିଟ୍ ପଡ଼ିଯାଉଛି। ଯଦି ତୁମେ ଗୋଟେ କୋଶ୍ଚିନ୍ ପାଇଁ ଗୋଟେ ମିନିଟ୍ ନେବ, ତାହେଲେ ତୁମକୁ ଟାଇମ୍ ସର୍ଟେଜ୍ ହେବ, କାହିଁକିନା ତୁମକୁ OMR ବି ଫିଲ୍ଅପ୍ କରିବାର ଅଛି। ଆଉ ଆମର ବି ଏ ବର୍ଷ ଚାନ୍ସ ଅଛି ଅଫଲାଇନ୍ ହେବା ପାଇଁ, କାହିଁକିନା ଯେହେତୁ ଆର ବର୍ଷ ଅନଲାଇନ୍ ହେଇଥିଲା, ବହୁତ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇଥିଲା, କୋଶ୍ଚିନ୍ ବି ସବୁ ଏପଟ ସେପଟ ପଡ଼ିଥିଲା। ସେଥିପାଇଁ ଏଥରକ ଚାନ୍ସ ରହୁଛି ଅଫଲାଇନ୍ ଏକ୍ଜାମ୍ ହେବା ପାଇଁ। ସେଥିପାଇଁ ସେ ବିଷୟରେ ଟେନସନ୍ ନିଅନି, ଅଫଲାଇନ୍ ହେବାର ଚାନ୍ସ ଅଛି, ଅନଲାଇନ୍ ନ ହେଇପାରେ। ସେଥିପାଇଁ ପ୍ରିପାରେସନ୍ ତୁମର ଭଲସେ ଷ୍ଟାର୍ଟ କର। ତ ଦେଖ, ଯଦି ବି ଅଫଲାଇନ୍ ହେଉଛି, ତୁମେ ଯେଉଁ OMR fill up କରିବ, ଆମର 150ଟି କୋଶ୍ଚିନ୍ ପାଇଁ 150 ମିନିଟ୍, ମାନେ ଗୋଟେ କୋଶ୍ଚିନ୍ ପାଇଁ ଯଦି ଗୋଟେ ମିନିଟ୍ ତୁମେ ନେବ, ତାହେଲେ ତୁମେ OMR କେତେବେଳେ ଫିଲ୍ଅପ୍ କରିବ? ସେଥିପାଇଁ ଟ୍ରାଏ କରିବ ଯେ ଗୋଟେ ମାନେ ଜଲ୍ଦି ଜଲ୍ଦି ମାନେ ସବୁ ଆଟେଣ୍ଡ କରିବା ପାଇଁ। ଯେଉଁ କୋଶ୍ଚିନ୍ଟା ଟିକେ ତୁମକୁ ଆସୁଛି, ସେ କୋଶ୍ଚିନ୍ ମାନେ ସବୁ ଯେଉଁ ଟ୍ୟାଗ୍ ୱାର୍ଡ଼ ଅଛି, ଯେମିତିକି ମୁଁ କହୁଥିଲି, ତୁମର କ୍ଲାସ୍ ବି ମଧ୍ୟ ଚାଲୁଛି, theory class, question discussion class, ତୁମେ ଚ୍ୟାନେଲରେ ବି ତୁମକୁ ମିଳିଯାଇପାରିବ। ତୁମେ ଯଦି ପ୍ରିପେୟାର ହେବାକୁ ଚାହୁଁଛ, ତ ଭିଡ଼ିଓ ବି ଦେଖିପାରିବ। ଆମ ପ୍ଲେଲିଷ୍ଟକୁ ଯାଇକି ପ୍ଲେଲିଷ୍ଟ ଚେକ୍ କଲେ ତୁମକୁ ସବୁ ସବଜେକ୍ଟର ଭିଡ଼ିଓ ମିଳିଯିବ, ସବୁ ସବଜେକ୍ଟର ପେଡ଼ାଗୋଜି କ୍ଲାସ୍, ସବୁ ସବଜେକ୍ଟର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କ୍ଲାସ୍। ତୁମେ ଚାହିଁଲେ ଆମ ଚ୍ୟାନେଲ୍ ମାଧ୍ୟମରେ ବି ମଧ୍ୟ ପ୍ରିପାରେସନ୍ ତୁମର ଷ୍ଟାର୍ଟ କରିପାରିବ। ତ ଆମେ କେଉଁ ବିଷୟରେ କଥା ହେଉଥିଲେ?
ହଁ, ଆପଣ OMR କେତେବେଳେ ଫିଲ୍ଅପ୍ କରିବେ? ସେଥିପାଇଁ ଯେଉଁଟା ଟ୍ୟାଗ୍ ୱାର୍ଡ଼ ଅଛି, ଯେଉଁଟା ଟିକେ ମାନେ ଆପଣ ଯେଉଁଗୁଡ଼ାକ ସହଜ ଲାଗୁଛି ସେଗୁଡ଼ାକୁ ଜଲ୍ଦି କରିବା ପାଇଁ ଚେଷ୍ଟା କରିବେ, ଆଉ ଯେଉଁଗୁଡ଼ା ଟିକେ ଟ୍ରିକି କୋଶ୍ଚିନ୍ ପଡ଼ୁଛି ତା ପାଇଁ ଟାଇମ୍ ନେଇପାରନ୍ତି, ତ ଆପଣଙ୍କର ଟାଇମ୍ ଠିକ୍ଠାକ୍ ହେଇଯିବ। ତାହେଲେ ଏଇଟା ଗଲା ଆପଣ କେମିତି ଏକ୍ଜାମ୍ରେ କ'ଣ କରିବେ। ତାହେଲେ ଏବେ ଆମେ ଡିସ୍କସନ୍ କରିବା ଯେ ଆପଣ କେମିତି ପ୍ରିପାରେସନ୍ କରିବେ। ତାହେଲେ ପ୍ରିପାରେସନ୍ କରିବା ପାଇଁ ତୁମକୁ ତିନିଟା ଜିନିଷ ଉପରେ ଫୋକସ୍ କରିବା ଦରକାର। କ'ଣ କ'ଣ? ପ୍ରଥମେ ରହୁଛି ତୁମର ସିଲାବସ୍, ସେଇଟାକୁ କଭର୍ କରିବ। ତାପରେ ରହୁଛି ତୁମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ସେଇଟା କଭର୍ କରିବ। ତାପରେ ତୁମର ବୁକ୍ସ। ବୁକ୍ସ କ'ଣ? ମାନେ ତୁମର ଏଇ ଯେଉଁ ପେଡ଼ାଗୋଜି, ଅଲଗା ଯେଉଁ ଯେଉଁ ସେକ୍ସନ୍ ଅଛି, ପେଡ଼ାଗୋଜି, ଓଡ଼ିଆ, ଇଂଲିଶ, ଆ ପାଇଁ ତ ବୁକ୍ସ ତୁମର ଦରକାର ନାହିଁ। କେବଳ ତୁମର ମ୍ୟାଥମେଟିକ୍ସ ପାଇଁ ତୁମେ ବୁକ୍ ଦେଖିପାର। ଯେଉଁ ଯେଉଁ ଚାପ୍ଟର ସବୁ ରହିଛି ଆମର ହାଇସ୍କୁଲ ଲେବୁଲରେ, ଯେଉଁ ସବୁ ଯେଉଁଥିରେ ଏଇ ଚାପ୍ଟର ସବୁ ରହିଛି, ତୁମେ ଚାହିଁଲେ ସେଇ ହାଇସ୍କୁଲ ଲେବୁଲର ବୁକ୍ ଦେଖିପାର। ଆଉ EVS ପାଇଁ ବି ତୁମେ ଫଲୋ କରିପାର। ଯେଉଁ ଚାପ୍ଟର ଆମର ସବୁ ରହୁଛି, ଯେଉଁ ତୁମର ଯେଉଁ ବି କ୍ଲାସ୍ ହଉ, ହାଇସ୍କୁଲରେ ଯେଉଁ କ୍ଲାସ୍ରେ ଅଛି, ଯେଉଁ କ୍ଲାସ୍ରେ ଯେଉଁ ସବୁ ଚାପ୍ଟର ରହିଛି, ତୁମେ ଚାହିଁଲେ ସେଇ କ୍ଲାସ୍ର ସେଇ ଚାପ୍ଟର ଗୁଡ଼ାକ ପଢ଼ିପାରିବ। ଆଉ ତୁମର ପେପର 2ରେ ଯେମିତିକି ମ୍ୟାଥମେଟିକ୍ସ, ସାଇନ୍ସ, ସୋସିଆଲ ଷ୍ଟଡ଼ିଜ୍, ଏଗୁଡ଼ାକ ବି ଯେଉଁ ଚାପ୍ଟର ସବୁ ଅଛି ତୁମର ହାଇସ୍କୁଲ ଲେବୁଲ ବହିରେ ସବୁ, ସେଇ ବହିରେ ଏଇ ଚାପ୍ଟର ସବୁ ତୁମକୁ ମିଳିଯିବ। ତୁମେ ଚାହିଁଲେ ସେଇ ବହି ସବୁ ଦେଖିପାରିବ। ଆଉ ପେଡ଼ାଗୋଜି ପାଇଁ କିଛି ବି ଟେନସନ୍ ନେବା ଦରକାର ନାହିଁ। ପେଡ଼ାଗୋଜି ବହୁତ ଇଜି। ଆମେ ମଧ୍ୟ ଆମ ଚ୍ୟାନେଲରେ ବି ତୁମକୁ ସବୁ ଭିଡ଼ିଓ ପ୍ରୋଭାଇଡ଼ କରିଦେଉଛି ମୁଁ। ତୁମେ ଚାହିଁଲେ ପ୍ଲେଲିଷ୍ଟ ଚେକ୍ କରିଦିଅ। ଆମର ତୁମର ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି, ତାପରେ ଓଡ଼ିଆର ଯାହା ବି ପେଡ଼ାଗୋଜି ରହିଛି, English pedagogy, mathematics pedagogy, EVS pedagogy, ସବୁ ପେଡ଼ାଗୋଜିର ଭିଡ଼ିଓ ତୁମକୁ ଆମ ଚ୍ୟାନେଲରେ ମିଳିଯାଇପାରିବ। ତ ଏଇଟା ଥିଲା ତୁମର କେମିତି ତୁମେ ପ୍ରିପେୟାର କରିବା, କ'ଣ କ'ଣ ତୁମକୁ ଦରକାର, ସେ ବିଷୟରେ ଆମେ ଡିସ୍କସନ୍ କଲେ। ତାହେଲେ ପ୍ରଥମେ ଦେଖ, ତୁମର ସିଲାବସ୍ ଉପରେ ଯଦି ଆମେ ଡିସ୍କସନ୍ କରିବା, ତୁମର ସିଲାବସ୍ ଷ୍ଟ୍ରକ୍ଚର୍ କ'ଣ ରହୁଛି। ପ୍ରଥମେ ଆମେ ପେପର 1 ପାଇଁ ଡିସ୍କସନ୍ କରିଦେବା, ତାପରେ ପେପର 2 ପାଇଁ ଡିସ୍କସ୍ କରିବା। ତାହେଲେ ଆମେ ଏକାଠି ବି ଡିସ୍କସ୍ କରିପାରିବା। ଆମର ପେପର 1, ପେପର 2 ସିଲାବସ୍ ବହୁତ ସେମ୍ ରହୁଛି। ତୁମେ ମାନେ ଭାବନି ଯେ ବହୁତ ପୁରା ଅଲଗା, ତୁମର ସେମ୍ ହିଁ ରହୁଛି। ଯେହେତୁ ମାନେ ପେପର 1ରେ ଟିକେ ଲୋ ଲେବୁଲ୍ର କୋଶ୍ଚିନ୍ ପଡ଼େ, ପେପର 2ରେ ବି ଏତେ ବି ଡିଫିକଲ୍ଟି ପଡ଼େନି, ପ୍ରାୟ କୋଶ୍ଚିନ୍ ସେମ୍ ରୁହେ। ଏତିକି ଡିଫରେନ୍ସ ରୁହେ ଯେ ପେପର 2ରେ ତୁମକୁ ଗୋଟେ ଯେଉଁ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି ଯଦି ଆମେ ଏକ୍ଜାମ୍ପଲ୍ ନେବା, ପେପର 2ରେ ତୁମକୁ 14 ବର୍ଷ ଯାଏଁ ଗୋଟେ ପିଲା ବିଷୟରେ ପଚାରେ, ଆଉ ପେପର 1ରେ ତୁମକୁ 10 ବା 11 ବର୍ଷ ପିଲା ଯାଏଁ ପଚାରେ, ପିଲା ବିଷୟରେ କୋଶ୍ଚିନ୍ ଆସିଥାଏ। ଡିଫରେନ୍ସ କେବଳ ଏତିକି, ନହେଲେ ସିଲାବସ୍ ବି ତୁମର ସେମ୍ ରହୁଛି। ତୁମର ପେପର 1ରେ ବି ଯେମିତି ପେଡ଼ାଗୋଜିରେ ତିନିଟା ୟୁନିଟ୍ ରହୁଛି, ଯେଉଁ ଯେଉଁ ୟୁନିଟ୍ ବି ରହୁଛି, ପେପର 2ରେ ବି ସେମ୍ ସେଇ ୟୁନିଟ୍ ରହୁଛି, କିଛି ବି ଡିଫରେନ୍ସ ତୁମର ନାହିଁ। ଯଦି ତାହେଲେ ଆମେ ପେପର 1, ପେପର 2ରେ ଯେଉଁଗୁଡ଼ାକ ଆମର ସବୁ କମ୍ପଲସରି ସବଜେକ୍ଟ ଅଛି, ତୁମର ତିନିଟା ସବଜେକ୍ଟ କମ୍ପଲସରି ରହୁଛି, ଯେଉଁଟାକି ଫାଷ୍ଟ ହେଉଛି ତୁମର ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି, ଆଉ ଗୋଟେ ତୁମର ଓଡ଼ିଆ, ଆଉ ଗୋଟେ ତୁମର ଇଂଲିଶ। ଏଇ ଯେଉଁ ତିନିଟା ସବଜେକ୍ଟ ଆମର କମ୍ପଲସରି ରହୁଛି। ଯେମିତିକି ଦେଖ, ପେପର 2 ପାଇଁ ଏଇ ତିନିଟା, ପେପର 2 ଆଉ ପେପର 1 ପାଇଁ ଏଇ ତିନିଟା ସବଜେକ୍ଟ ତୁମର କମ୍ପଲସରି ରହୁଛି। ଆଉ ପେପର 2 ପାଇଁ ତୁମର ଅପସନାଲ୍ ଯେଉଁ ରହୁଛି, ତୁମର ଗୋଟେରେ ରହୁଛି ମ୍ୟାଥମେଟିକ୍ସ, ସାଇନ୍ସ, ଯେଉଁଟା ଯେଉଁମାନେ ସାଇନ୍ସର ସାଇନ୍ସ କାଟାଗୋରୀ, ଆଉ ଯେଉଁମାନେ ଆର୍ଟ୍ସ କାଟାଗୋରୀ ପାଇଁ ରହୁଛି ତୁମର ସୋସିଆଲ ଷ୍ଟଡ଼ିଜ୍। ଏତିକି ହିଁ ତୁମର ଅପସନାଲ୍ରେ ଡିଫରେନ୍ସ ରହୁଛି। ନହେଲେ କମ୍ପଲସରି ଯାହା ବି ତୁମର ଅଛି, ଯେଉଁ ତିନିଟା ସବଜେକ୍ଟ ପେପର 1 ଆଉ ପେପର 2 ପାଇଁ ସେମ୍ ରହୁଛି, ଯେଉଁଟାକି ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି, ଓଡ଼ିଆ ଆଉ ଇଂଲିଶ। ଆଉ ପେପର 1ରେ ତୁମର ରହୁଛି ଆଉ ଗୋଟେ ମ୍ୟାଥମେଟିକ୍ସ ଆଉ ଏନଭାରମେଣ୍ଟାଲ ଷ୍ଟଡ଼ିଜ୍, ଯେଉଁଟାକି ତୁମର ପେପର 1 ପାଇଁ ରହୁଛି। ତାହେଲେ ଏଇଟା ଗଲା ଆମର ସିଲାବସ୍। ଆଉ ତୁମର ସିଲାବସ୍ରେ କେଉଁ କେଉଁ ଚାପ୍ଟର ଅଛି, ଯଦି ତୁମେ ସେଇଟା ବି ଜାଣିନ, ସେଇଟା ବି ମଧ୍ୟ ଆମର ପେପର 1ର ଯେଉଁ କ'ଣ ରହୁଛି ସିଲାବସ୍ରେ ମୁଁ ଗୋଟେ ଭିଡ଼ିଓ କରିଥିଲି। ତୁମେ ଯଦି ଚାହିଁବ ପ୍ଲେଲିଷ୍ଟରେ ବି ତୁମକୁ ମିଳିଯିବ ଭିଡ଼ିଓ। ଆଉ ପେପର 2ର ବି ମୁଁ ସେଇ ଭିଡ଼ିଓର ଡେସ୍କ୍ରିପସନ୍ରେ ବି ପେପର 2 ସିଲାବସ୍ ଲିଙ୍କ୍ ମଧ୍ୟ ଦେଇଦେଇଥିଲି, ତୁମେ ଚାହିଁଲେ ବି ଦେଖିପାରିବ। ତ ଏବେ ଆମେ ଡିସ୍କସ୍ କରିବା ତୁମେ କେମିତି ମାର୍କ ରଖିବ, 100+ ମାର୍କ କେମିତି ରଖିବ, ସେଇ ବିଷୟରେ ଆମେ ଡିସ୍କସନ୍ କରିବା। ତାହେଲେ ଦେଖ, ତୁମର ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର କୋଶ୍ଚିନ୍ ଆସୁଛି କେତେଟା? 30 ମାର୍କ ଆସୁଛି। 30ଟା କୋଶ୍ଚିନ୍କୁ 30 ମାର୍କ ଆସୁଛି। ତାହେଲେ ପ୍ରଥମେ ମୁଁ ଗୋଟେ ତୁମକୁ କହୁଛି, ପ୍ରଥମେ ତୁମେ ପେଡ଼ାଗୋଜି ଉପରେ ହିଁ ଫୋକସ୍ କର, କାହିଁକି ନା ତୁମର ପେଡ଼ାଗୋଜିରୁ ହିଁ ବହୁତ କୋଶ୍ଚିନ୍ ଆସୁଛି। କେମିତି ବହୁତ କୋଶ୍ଚିନ୍ ଆସୁଛି, କେତେ କୋଶ୍ଚିନ୍ ଆସୁଛି, ତୁମେ ଦେଖ। ପ୍ରଥମେ ଦେଖ ତୁମର ପେଡ଼ାଗୋଜିରୁ କେତେ ମାର୍କର କୋଶ୍ଚିନ୍ ଆସୁଛି, ସେଇଟା ପ୍ରଥମେ କାଉଣ୍ଟ କରିନିଅ। ଦେଖ, ତୁମର ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିରୁ ଆସିଲା 30 ମାର୍କ, 30 ମାର୍କ। ତାପରେ ତୁମର ଓଡ଼ିଆ ଲାଙ୍ଗୁଏଜରୁ ଆସିଲା, ତୁମର ପେଡ଼ାଗୋଜି ଆସୁଛି ତୁମର 10 ମାର୍କ। ସବୁ ମାନେ ସବୁ ସବଜେକ୍ଟରୁ ପେଡ଼ାଗୋଜି 10 ମାର୍କ ଆସିଥାଏ। ତାହେଲେ ଓଡ଼ିଆରୁ 10 ମାର୍କ, ଇଂଲିଶରୁ 10 ମାର୍କ, ମ୍ୟାଥମେଟିକ୍ସରୁ 10 ମାର୍କ, ଏନଭାରମେଣ୍ଟାଲ ଷ୍ଟଡ଼ିଜରୁ 10 ମାର୍କ। ତାହେଲେ ସବୁରୁ ଯଦି ଆମେ ଏଇଥର ଚାରିଟା ସବଜେକ୍ଟରୁ 10 ମାର୍କ ଆସିଲା, ଆଉ ଏଇଟା ଆସିଲା 30 ମାର୍କ। ତାହେଲେ ତୁମେ ଯଦି କାଉଣ୍ଟ କରୁଛ, ତାହେଲେ ତୁମ ପେଡ଼ାଗୋଜି ହେଇଯାଉଛି 70 ମାର୍କ, କାହିଁକି ନା ତୁମର ଏଇସବୁ ଚାପ୍ଟର ମିଶିକି, ସବଜେକ୍ଟ ମିଶିକି 10 10 ମାର୍କ ଯଦି ମିଶିଯାଉଛି, ଏଇଟା ହେଇଯାଉଛି ତୁମର 40 ମାର୍କ। ଆଉ ପେଡ଼ାଗୋଜିରୁ ଆସୁଛି, ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିରୁ ଆସୁଛି 30 ମାର୍କ, ଯେଉଁଟାକି ତୁମର 70 ମାର୍କ ହେଇଯାଉଛି। ସେମିତି ପେପର 2ରେ ବି ତୁମର ପୁରା ସେମ୍। ଦେଖ, ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିରୁ 30 ମାର୍କ, ତାପରେ ଓଡ଼ିଆରୁ 10 ମାର୍କ, ଇଂଲିଶରୁ 10 ମାର୍କ, ଆଉ ଯେଉଁମାନଙ୍କର ଅପସନାଲ୍ ମ୍ୟାଥମେଟିକ୍ସ, ସାଇନ୍ସ, ସେଥିରୁ 20 ମାର୍କ, ମ୍ୟାଥମେଟିକ୍ସ ପାଇଁ 10 ମାର୍କ, ସାଇନ୍ସ ପାଇଁ 10 ମାର୍କ, ସେଇଟା ହେଇଗଲା 20 ମାର୍କ। ଆଉ ସେମିତି ସୋସିଆଲ ଷ୍ଟଡ଼ିରେ ବି ତୁମର 20 ମାର୍କ ହେଇଯିବ। ଗୋଟେରୁ 10 ମାର୍କ, ଯେଉଁମାନଙ୍କର ହିଷ୍ଟ୍ରି ବା ପଲିଟିକାଲ ସାଇନ୍ସରୁ 10 ମାର୍କ ଆଉ ଜୋଗ୍ରାଫିରୁ 10 ମାର୍କ। ତାହେଲେ ତୁମେ ଦେଖିପାରିଲ, ତୁମର ପେଡ଼ାଗୋଜିରୁ ହିଁ 70 ମାର୍କ ଆସୁଛି। ସେଥିପାଇଁ ପେଡ଼ାଗୋଜି ଉପରେ ବହୁତ ଫୋକସ୍ କର। ତୁମର 150 ମାର୍କରୁ ଯଦି 70 ମାର୍କ କେବଳ ପେଡ଼ାଗୋଜି ଆସୁଛି, ତାହେଲେ ତୁମେ ନିଜେ ହିଁ ଚିନ୍ତା କରିପାରୁଥିବ ଯେ ପେଡ଼ାଗୋଜି କେତେ ଇମ୍ପୋର୍ଟାଣ୍ଟ ତୁମର ଏଇ ଏଣ୍ଟ୍ରାନ୍ସ ପାଇଁ, କାହିଁକିନା ପେଡ଼ାଗୋଜିରୁ ହିଁ ବେଶୀ କୋଶ୍ଚିନ୍ ଆସୁଛି। ଆଉ ପେଡ଼ାଗୋଜି କେବେ ବି ତୁମର ଆଉଟ୍ ଅଫ୍ ସିଲାବସ୍ ବି ମଧ୍ୟ ଆସୁନି। ଯଦି ତୁମେ ଇଭିଏସ୍ କଥା ଦେଖିବ, ସେଇଟା ତୁମର ବେଳେବେଳେ ସେଇଟା ତୁମର ଟପିକ୍ କଭର୍ କରିବା କେବେ ସମ୍ଭବ ହୋଇନଥାଏ, କାହିଁକିନା ଇଭିଏସ୍ର ପୁରା ଭାଷ୍ଟ କୋର୍ସ ରହିଥାଏ। ଯେତିକି ବି କୋର୍ସ ରହୁଛି, ତୁମେ ସବୁ ଟପିକ୍ ବି ଆମେ କଭର୍ କଲେ ବି ସେ ବାହାରୁ କୋଶ୍ଚିନ୍ ପଳେଇ ଆସିଥାଏ। କିନ୍ତୁ ତୁମର ଗୋଟେ ପେଡ଼ାଗୋଜି ଏମିତି ଏକ ସବଜେକ୍ଟ ବା ତୁମର ଓଡ଼ିଆ ହଉ, ଓଡ଼ିଆ ପେଡ଼ାଗୋଜି ହଉ, ଇଂଲିଶ, ମ୍ୟାଥମେଟିକ୍ସ, ଏଗୁଡ଼ାକ ସବୁ ବହୁତ ଇଜି, ସାଇନ୍ସ ବି ବହୁତ ଇଜି। କିନ୍ତୁ ଟିକେ ଆମର ପ୍ରୋବ୍ଲେମ୍ ରହିଥାଏ ଇଭିଏସ୍ ପାଇଁ। ଇଭିଏସ୍ ପାଇଁ ଯେହେତୁ ଆମର ଯେତେ ବି ଆମେ ଟପିକ୍ କଭର୍ କଲେ ବି କୋଶ୍ଚିନ୍ ତଥାପି ବାହାରୁ ଟିକେ ପଳେଇ ଆସିଥାଏ, ଇଭିଏସ୍ଟା କଭର୍ କରିବା ଏତେ ସମ୍ଭବ ହୋଇନଥାଏ। ସେଥିପାଇଁ ତୁମେ ଫୋକସ୍ କର ପେଡ଼ାଗୋଜି ଉପରେ, ପେଡ଼ାଗୋଜି ଉପରେ ଫୋକସ୍ କର। ତାପରେ ତୁମର ଓଡ଼ିଆ ଗ୍ରାମାର ଉପରେ ଫୋକସ୍ କର, ଓଡ଼ିଆ ଗ୍ରାମାର ବହୁତ ଇଜି ରହୁଛି। ଇଂଲିଶ ଗ୍ରାମାର ଉପରେ ଫୋକସ୍ କର, ମ୍ୟାଥମେଟିକ୍ସ ଉପରେ ଫୋକସ୍ କର, ମ୍ୟାଥମେଟିକ୍ସ ବି ବହୁତ ଇଜି ରହୁଛି। ଯେଉଁ ସବୁ ଚାପ୍ଟର ଅଛି, ତୁମେ ମଧ୍ୟ ଆଗରୁ ପଢ଼ିଛ ହାଇସ୍କୁଲ ଲେବୁଲରେ, ତୁମେ ଯଦି ଥରେ ଦେଖିଦେବ, ତୁମର ସବୁ ରିମାଇଣ୍ଡ ହେଇଯିବ, ତୁମେ ମଧ୍ୟ ତୁମକୁ ମ୍ୟାଥମେଟିକ୍ସ ବି ସହଜ ଲାଗିବ। ତାହେଲେ ଦେଖ, ତୁମର ପେଡ଼ାଗୋଜି ଯେଉଁ ରହୁଛି 70 ମାର୍କ, ପେଡ଼ାଗୋଜି ପ୍ରଥମେ ଥିଓରି ଦେଖିନିଅ। ଆମ ଚ୍ୟାନେଲରେ ବି ମଧ୍ୟ ମୁଁ ସବୁ ଭିଡ଼ିଓ ଥିଓରି କ୍ଲାସ୍ ଅପଲୋଡ଼ କରିଦେଇଛି, ତୁମେ ଚାହିଁଲେ ଥିଓରି ଦେଖିନିଅ। ଆଉ ତୁମେ ପ୍ରଥମେ ଥିଓରି ଦେଖ, ପ୍ରଥମେ କନସେପ୍ଟ ବୁଝ। ତୁମ ପାଖରେ 2 ମନ୍ଥସ୍ ଅଛି ଆହୁରି, ସେଥିପାଇଁ ପ୍ରଥମେ ଥିଓରି ବୁଝ, କନସେପ୍ଟ କ'ଣ ପେଡ଼ାଗୋଜିର ସେଇଟା ଭଲସେ ବୁଝ। ସେଇଟା ବୁଝିଗଲେ ତୁମକୁ କୋଶ୍ଚିନ୍ ଆନ୍ସର୍ ତୁମେ ଆପେ ଆପେ କରିପାରିବ। ଏଇଟା ଗଲା ଆମର ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି ଉପରେ। ତାପରେ ତୁମର ଆସିଲା ଓଡ଼ିଆ। ଓଡ଼ିଆରେ ବି ସେମିତି ପେଡ଼ାଗୋଜି, ତୁମେ ତାର ବି ପେଡ଼ାଗୋଜିର କନସେପ୍ଟ ଦେଖ, ଥିଓରି ଦେଖ, ସେଇଟା ବି ତୁମକୁ ଆମ ଚ୍ୟାନେଲରେ ବି ମିଳିଯାଇପାରିବ। ବା ତୁମେ ଆଉ କେଉଁଠି ବି ଯଦି ଜାଣୁଛ ବା ତୁମ ପାଖେ କୌଣସି ବୁକ୍ ଅଛି ବା ଅନ୍ୟ କୌଣସି ବି ଯଦି ତୁମେ କୋଚିଂ ବି ନେଉଛ, ପ୍ରଥମେ ଥିଓରି ଦେଖିନିଅ। ଥିଓରି ଦେଖିଲେ ହିଁ ତୁମର କନସେପ୍ଟ କ୍ଲିୟର ହେଇଯିବ। ତାପରେ ତୁମର ଇଂଲିଶ ବି ସେମିତି ପେଡ଼ାଗୋଜି ରହୁଛି, ତାପରେ ତୁମର ଗ୍ରାମାର ରହୁଛି, ଭୋକାବୁଲାରୀ ଯାହା ରହୁଛି ସେଇଟା ଦେଖ। ମ୍ୟାଥମେଟିକ୍ସ ସବୁ ପେଡ଼ାଗୋଜି ଦେଖିନିଅ, ତାପରେ ଯାହା ବି ସବୁ ଚାପ୍ଟର ରହୁଛି ସେସବୁ ଥରେ ଥରେ ଦେଖିନିଅ, ପ୍ରାକ୍ଟିସ୍ କରିଦିଅ, ସେ ହେଇଯିବ। ଆଉ ଇଭିଏସ୍ରେ ବି ପେଡ଼ାଗୋଜି ରହୁଛି, ପେଡ଼ାଗୋଜି ତୁମେ ଦେଖ। ଆଉ ଇଭିଏସ୍ ଯାହା ସବୁ ଚାପ୍ଟର ଅଛି, ସେଥିପାଇଁ ତୁମେ ବୁକ୍ ଫଲୋ କରିପାର। ତୁମର ଯେଉଁ ହାଇସ୍କୁଲ ଲେବୁଲରେ ଯେଉଁ ବହିରେ ସେଇ ସବୁ ଚାପ୍ଟର ରହୁଛି, ତୁମେ ସେ ବୁକ୍କୁ ଫଲୋ କରିପାର। କେଉଁ ବୁକ୍ରେ କ'ଣ ରହୁଛି, ମୁଁ ବି ଟ୍ରାଏ କରିବି ଆଉ ନେକ୍ସଟ ଗୋଟେ ଭିଡ଼ିଓ କରିକି ତୁମକୁ ପ୍ରୋଭାଇଡ଼ କରିଦେବା ପାଇଁ। ତାହେଲେ ପେପର 2 ବି ସେମିତି ସାଇନ୍ସର ବି ତୁମର ଯାହା ରହୁଛି, ଯେଉଁ ଚାପ୍ଟର ଯେଉଁ ବୁକ୍ରେ ରହୁଛି, ଯେଉଁ ହାଇସ୍କୁଲ ଲେଭେଲ୍ ବୁକ୍ରେ, ସେଇଟା ତୁମେ ଫଲୋ କରିପାର। କିନ୍ତୁ ପ୍ରଥମେ ଫୋକସ୍ କର ପେଡ଼ାଗୋଜି ଉପରେ, କାହିଁକିନା ପେଡ଼ାଗୋଜି ତୁମର 70 ମାର୍କ ଆସୁଛି। ତୁମେ ଏଇଠି ଦେଖ, ପେଡ଼ାଗୋଜିରୁ ତୁମେ 70 ମାର୍କ ପାଇଗଲ। ଯଦି ତୁମେ ପେଡ଼ାଗୋଜି ଭଲସେ ବୁଝିବ, ତୁମେ 70ରୁ 60+ ସ୍କୋର କରିପାରିବ। ଏଇଠି ତୁମର 60 ମାର୍କ ହେଇଗଲା। ଆଉ ଓଡ଼ିଆ ଗ୍ରାମାର ତୁମର ବହୁତ ଇଜି, କାହିଁକିନା ସେଠି ରୂଢ଼ି ପ୍ରୟୋଗ, ପ୍ରତିଶବ୍ଦ, ବିପରୀତ ଶବ୍ଦ, ବିଶେଷ୍ୟ, ବିଶେଷଣ, ଏଇସବୁ ଟାଇପ୍ର ହିଁ କୋଶ୍ଚିନ୍ ପଡ଼ୁଛି। ଆଉ ଏଗୁଡ଼ା ସବୁ ଆମେ ଆମ ଚ୍ୟାନେଲରେ ବି ମଧ୍ୟ ମୁଁ ପ୍ରୋଭାଇଡ଼ କରିଦେଇଛି, ତୁମେ ଚାହିଁଲେ ଦେଖିପାରିବ, ତୁମ କନସେପ୍ଟ କ୍ଲିୟର ହେଇଯିବ। ଆଉ ଓଡ଼ିଆ ଗ୍ରାମାରରେ ବି ସ୍କୋର କରିବା ବହୁତ ଇଜି। ତୁମେ ତାହେଲେ ଓଡ଼ିଆ ଗ୍ରାମାର ଆଉ ତୁମର ଯେଉଁ ପ୍ୟାସେଜ୍ ରହୁଛି, ତୁମର ଏଇଟା ବି ଆଉ ଗୋଟେ ପ୍ଲସ୍ ପଏଣ୍ଟ ଯେ ତୁମର ପ୍ୟାସେଜ୍ ରହୁଛି, ଓଡ଼ିଆରୁ ପ୍ୟାସେଜ୍ ରହୁଛି, ଇଂଲିଶରୁ ପ୍ୟାସେଜ୍ ରହୁଛି, ତୁମେ ସେ ପ୍ୟାସେଜ୍ରେ ବି ମାର୍କ ତୁମର କଟିବନି। ସେଥିପାଇଁ ପ୍ୟାସେଜ୍ ତୁମର ପ୍ୟାସେଜ୍ରୁ ତୁମେ ମାର୍କ ପାଇଯାଉଛ ଆଉ ପେଡ଼ାଗୋଜିରୁ ତୁମର 70 ମାର୍କ ମିଳିଯାଉଛି, ଯେଉଁଟାକି ତୁମର 90 ପାଖାପାଖି ସ୍କୋର ହେଇଯାଉଛି, 90 ସ୍କୋର ହେଇଯାଉଛି। ଆଉ ତୁମର ଯାହା ଅଲଗା ସବଜେକ୍ଟ ରହିଲା, ତୁମେ ଯଦି ତା ଉପରେ ଟିକେ ଟିକେ ଫୋକସ୍ କରିଦେବ ବା ଦେଖିନେବ, ତୁମେ ଆରାମସେ 100+ ସ୍କୋର କରିନେବ। କିନ୍ତୁ ପ୍ରଥମେ ଯେହେତୁ ପ୍ୟାସେଜ୍ ବି ତୁମକୁ ମିଳିଯାଉଛି, ପ୍ୟାସେଜ୍ ତାକୁ ଛାଡ଼, ପ୍ୟାସେଜ୍ ତ ତୁମେ ପ୍ରାକ୍ଟିସ୍ କର, ପ୍ରାକ୍ଟିସ୍ କଲେ ହେଇଯିବ। କିନ୍ତୁ ପେଡ଼ାଗୋଜି ଯେହେତୁ 70 ମାର୍କ ଆସୁଛି, ପେଡ଼ାଗୋଜି ପ୍ରଥମେ ଥିଓରି ପଢ଼, କନସେପ୍ଟ ପଢ଼, କନସେପ୍ଟ ପଢ଼ିଲେ ତୁମକୁ କୋଶ୍ଚିନ୍ ଆନ୍ସର୍ ତୁମେ କରିପାରିବ। ତାହେଲେ ଏଇଟା ଗଲା ଆମର ସିଲାବସ୍। ତାପରେ ମୁଁ ଯେଉଁ କହିଥିଲି ତୁମକୁ ତିନୋଟି ଜିନିଷ ଦରକାର ସିଲାବସ୍ ଉପରେ, ପ୍ରଥମେ ସିଲାବସ୍ କଭର୍ କଲ, ତାପରେ ତୁମର ଆସୁଛି previous year questions. Previous year କୋଶ୍ଚିନ୍କୁ ଜମା ବି ନେଗ୍ଲେକ୍ଟ କରନି, କାହିଁକି ନା ଓଟିଇଟିରେ ବହୁତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ହିଁ ତୁମର ରିପିଟ୍ ହେଉଛି। ତୁମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ 4-5 ବର୍ଷର କୋଶ୍ଚିନ୍, ତୁମ ପାଖେ ଯେତେ ବି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅଛି ତାକୁ ସବୁ ବାରମ୍ବାର ପ୍ରାକ୍ଟିସ୍ କର। ମୁଁ ମଧ୍ୟ ଥିଓରି କ୍ଲାସ୍ ସରିଲେ, ଆମର ସରିଗଲେ, ସବୁ ଚାପ୍ଟର ସିଲାବସ୍ କଭର୍ ହେଇଗଲେ ମୁଁ ଟ୍ରାଏ କରିବି ଏଇ 15 ଦିନ ଭିତରେ ତୁମର ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିବା ପାଇଁ, ପ୍ରାକ୍ଟିସ୍ ସେଟ୍ ସବୁ ଭିଡ଼ିଓ ପ୍ରୋଭାଇଡ଼ କରିବା ପାଇଁ।
ପ୍ରଥମେ ଆମ ସିଲାବସ୍ କଭର୍ ହେଇଯାଉ। ସିଲାବସ୍ କଭର୍ ହେଲେ ଆମର କୋଶ୍ଚିନ୍ ଆନ୍ସର୍ ଏସବୁ ଡିସ୍କସନ୍ ଷ୍ଟାର୍ଟ କରିବା। ତାହେଲେ ତୁମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବି ବହୁତ ରିପିଟ୍ ହେଉଛି, ସେଥିପାଇଁ ସେଟାକୁ ପ୍ରାକ୍ଟିସ୍ କର। କୌଣସି ବି କୋଶ୍ଚିନ୍କୁ ଛାଡ଼ ନାହିଁ, କାହିଁକିନା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବି ବହୁତ ଇମ୍ପୋର୍ଟାଣ୍ଟ ରହିବ ତୁମର ଏଇ ପ୍ରାକ୍ଟିସ୍ ଯେଉଁ ପ୍ରିପାରେସନ୍ ପାଇଁ, କାହିଁକିନା କୋଶ୍ଚିନ୍ ରିପିଟ୍ ହୋଇଥାଏ। ତାପରେ ତୁମର ବୁକ୍ ତ ମୁଁ କହିଲି, ତୁମର ଯାହା ବି ସିଲାବସ୍ରେ ଯେଉଁ ଚାପ୍ଟର ରହୁଛି, ତୁମେ ହାଇସ୍କୁଲ ଲେଭେଲର ବହି ସବୁ ଦେଖ, ଯେଉଁ ବୁକ୍ରେ ଯେଉଁ ଚାପ୍ଟର ରହୁଛି ସେଇ ବହି ତୁମେ ଫଲୋ କରିପାରିବ। ତାହେଲେ ଏଇ ଯେଉଁ ତିନିଟି ଜିନିଷ ଉପରେ ତୁମେ ଯଦି ତୁମର ଫୋକସ୍ ରଖୁଛ, ସିଲାବସ୍ ଉପରେ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସ ଉପରେ, ଆଉ ତୁମର ସାଇନ୍ସ ଆଉ ଇଭିଏସ୍ ପାଇଁ ଯେଉଁ ସବୁ ବୁକ୍ ତୁମର ବୁକ୍ରେ ଯେଉଁ ଚାପ୍ଟର ରହୁଛି ସେଇ ବୁକ୍ ଗୁଡ଼ାକୁ ତୁମେ ଫଲୋ କରିନିଅ। ଏତିକି ଯଦି ତୁମେ କରିଦେଉଛ, ତୁମକୁ ଓଟିଇଟିରେ 100+ କ'ଣ 120+ ମାର୍କ ବି ତୁମେ ରଖିପାରିବ। ତାହେଲେ ମୁଁ ଭାବୁଛି ତୁମକୁ ଗୋଟେ ଆଇଡ଼ିଆ ମିଳିଯାଉଥିବ ତୁମେ କେମିତି ପ୍ରିପାରେସନ୍ କରିବ। ଆଉ ବି ତୁମେ ଯଦି ଚାହୁଁଛ ତ ତୁମକୁ ପେଡ଼ାଗୋଜିର ଯାହା ବି ଆମର ସବୁ ୟୁନିଟ୍ ରହିଛି, ଯେମିତିକି ତୁମେ ଜାଣିଥିବ ତୁମର ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି ରହୁଛି, ତୁମର ଫାଷ୍ଟ ରହୁଛି understanding child development during childhood, ଏଇଟା ଗୋଟେ ରହୁଛି। ତାପରେ ଲର୍ଣ୍ଣିଂ ଆଣ୍ଡ ଲର୍ଣ୍ଣର୍ସ ପ୍ରୋସେସ୍ ରହୁଛି ସେକେଣ୍ଡ ୟୁନିଟ୍। ତାପରେ ତୁମର ଥାର୍ଡ଼ ୟୁନିଟ୍ ରହୁଛି ଇନକ୍ଲୁସିଭ୍ ଏଜୁକେସନ୍ ଉପରେ, ଫୋର୍ଥ ୟୁନିଟ୍ ରହୁଛି ଟିଚିଂ ଲର୍ଣ୍ଣିଂ ଉପରେ କ'ଣ ସବୁ ଆପ୍ରୋଚେସ୍ ଦରକାର, ଆଉ ଫିଫ୍ଥ ୟୁନିଟ୍ ରହୁଛି ଇଭାଲୁଏସନ୍ ବା ଆସେସମେଣ୍ଟ ଉପରେ। ଏଇ ଯେଉଁ ପାଞ୍ଚଟି ୟୁନିଟ୍ ଆମେ ମଧ୍ୟ ଆମର ଆ ଭିତରୁ ତୁମର ଫାଷ୍ଟ ୟୁନିଟ୍ ଆମେ ତୁମର ଥିଓରି କ୍ଲାସ୍ କରିଦେଇଛେ, କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ ଚାଲିଥିଲା, ସେଟା ବି ଆମର ସରିଗଲାଣି। ଏବେ ସେକେଣ୍ଡ ୟୁନିଟ୍ ତୁମର କଣ୍ଟିନ୍ୟୁ ହେଉଛି। ତାପରେ ମୁଁ ଓଡ଼ିଆ ପେଡ଼ାଗୋଜିର ବି ତୁମର first unit, second first unit ସବୁ theory class, question answer discussion class ସରିଗଲାଣି, ସେକେଣ୍ଡ ୟୁନିଟ୍ ଚାଲିଛି। ଥାର୍ଡ଼ ତାପରେ ତୁମର ମ୍ୟାଥମେଟିକ୍ସ ପେଡ଼ାଗୋଜିର ସବୁଯାକ ୟୁନିଟ୍ ଆମର କମ୍ପ୍ଲିଟ୍ ହେଇଗଲାଣି, ତାର କୋଶ୍ଚିନ୍ ଆନ୍ସର୍ କେବଳ ଡିସ୍କସନ୍ କରିବା। ତାହେଲେ ସବୁ ଏମିତି ସବୁ ଚାପ୍ଟରର ସବୁ ସବଜେକ୍ଟର ପେଡ଼ାଗୋଜି ଆଉ ମଧ୍ୟ କଣ୍ଟେଣ୍ଟ କ୍ଲାସ୍ ଆମେ ପ୍ରୋଭାଇଡ଼ କରୁଛି। ତୁମେ ମଧ୍ୟ ଚ୍ୟାନେଲ୍ ଚେକ୍ କରିପାର, ପ୍ଲେଲିଷ୍ଟ ଚେକ୍ କରିନିଅ, ତୁମକୁ ସବୁ ଚାପ୍ଟରର ସବୁ ସବଜେକ୍ଟର କ୍ଲାସ୍ ମିଳିଯାଇପାରିବ। ତାହେଲେ ତୁମକୁ ଯଦି ଭଲ ଲାଗିବ କ୍ଲାସ୍, ତୁମେ ମଧ୍ୟ ଦେଖିପାରିବ, ତୁମେ ସେଇଥିରୁ ପ୍ରିପେୟାର ବି ହେଇପାରିବ। ତାହେଲେ ସେଥିପାଇଁ ଆଜିଠୁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅ, କାହିଁକିନା ତୁମର ଏକ୍ଜାମ୍ ପାଇଁ ମାତ୍ର ଆଉ 2 ମନ୍ଥସ୍ ରହିଲା। 2 ମନ୍ଥସ୍ ଭିତରେ ତୁମକୁ ପ୍ରିପେୟାର ହେବାର ଅଛି, ତୁମକୁ କ୍ୱାଲିଫାଏ କରିବାର ଅଛି, କାହିଁକିନା ବହୁତ ଦିନ ପରେ ହିଁ ଆମର ଓଟିଇଟି ବାହାରୁଛି। କୋଭିଡ଼ ପାଇଁ ଯେହେତୁ ବାହାରି ପାରୁନଥିଲା, ତୁମ ପାଖରେ ବି ବହୁତ ଟାଇମ୍ ଥିଲା, କଲେଜ ବି ମଧ୍ୟ ବନ୍ଦ ଥିଲା, ତୁମ ଟ୍ରେନିଂ ସେଣ୍ଟର ବନ୍ଦ ଥିଲା, ତୁମେ ଚାହିଁଲେ ବି ପ୍ରିପେୟାର ହେଇପାରିଥାନ୍ତ। ଯଦି ବି ପ୍ରିପେୟାର ହେଇନ ଏପର୍ଯ୍ୟନ୍ତ ଯାଏଁ, ତାହେଲେ ଆହୁରି ବି 2 ମନ୍ଥସ୍ ଅଛି, ଏବେ ବି ଆହୁରି ଟାଇମ୍ ଅଛି, ତୁମେ 2 ମନ୍ଥସ୍ ଭିତରେ ବି ଚାହିଁଲେ ପ୍ରିପେୟାର ହେଇପାରିବ। ଓଟିଇଟି ପ୍ରିପେୟାର ପାଇଁ ଗୋଟେ ମାସ ବି ଆମର ଯଥେଷ୍ଟ। ଯେହେତୁ ତୁମ ପାଖରେ 2 ମନ୍ଥସ୍ ଆହୁରି ଅଛି, ତୁମେ ଏବେଠୁ ହିଁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅ। ପ୍ରିପାରେସନ୍ ଷ୍ଟାର୍ଟ କରିଦେଲେ ତ ମୁଁ ଭାବୁଛି ତୁମେ ଆରାମସେ ଓଟିଇଟି କ୍ଲିୟର କରିପାରିବ। ସେଥିପାଇଁ ଏବେଠୁ ଷ୍ଟାର୍ଟ କର। ପ୍ରଥମେ ସବୁ ପେଡ଼ାଗୋଜି ପଢ଼, ପେଡ଼ାଗୋଜି ଉପରେ ବେଶୀ ଫୋକସ୍ କର, ଥିଓରି ପଢ଼, କନସେପ୍ଟ ପଢ଼, କନସେପ୍ଟ ବୁଝ, ତାପରେ ତୁମର ପ୍ରାକ୍ଟିସ୍ ସେଟ୍ ଗୁଡ଼ାକ ପ୍ରାକ୍ଟିସ୍ କର, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପ୍ରାକ୍ଟିସ୍ କର। ପ୍ରଥମେ ସିଲାବସ୍ରୁ ଯେଉଁ ଚାପ୍ଟର ଗୁଡ଼ାକ ଦେଖିନିଅ, ଯଦି ସିଲାବସ୍ ଏପର୍ଯ୍ୟନ୍ତ ଯାଇ ଦେଖିନ, ସିଲାବସ୍ ଦେଖିନିଅ, ଥିଓରି ପ୍ରଥମେ ବୁଝ। ଥିଓରି ବୁଝି ସାରିଲା ପରେ ତୁମେ ନିଜେ ହିଁ ସବୁ କୋଶ୍ଚିନ୍ ଗୁଡ଼ାକର ଆନ୍ସର୍ ତୁମେ ନିଜେ ନିଜେ ଦେଖ, ଯେଉଁଗୁଡ଼ାକ ଭୁଲ ହେଉଛି ତାକୁ ରାଉଣ୍ଡ ବୁଲାଅ, ତାପରେ ସେଇଟାକୁ ଆଉ ବାରମ୍ବାର ପ୍ରାକ୍ଟିସ୍ କର, କାହିଁକିନା ତୁମେ ଥିଓରି ପଢ଼ିଦେଲେ ତୁମକୁ କୋଶ୍ଚିନ୍ ଆନ୍ସର୍ ସବୁ ଆପେ ଆପେ ଆସିବ। ସେଥିପାଇଁ ପ୍ରଥମେ ଥିଓରି ପଢ଼ିନିଅ, ତାପରେ ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖ, ତୁମକୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଭିତରୁ କେଉଁ କୋଶ୍ଚିନ୍ ସବୁ ଆସୁଛି, ଯେଉଁ କୋଶ୍ଚିନ୍ ସବୁ ଆସୁଛି ସେଗୁଡ଼ା ସବୁ ଦେଖିନିଅ। ଆଉ ଯେଉଁଗୁଡ଼ାକ ତୁମେ ଭୁଲ କରୁଛ, ତୁମେ ପ୍ରଥମେ ଆନ୍ସର୍ ଦେଖନି, ପ୍ରଥମେ ଥିଓରି ପଢ଼ିନିଅ, ତାପରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିକି ସେଥିରୁ ପ୍ରାକ୍ଟିସ୍ କର। ଆଉ ଯାହା ବି ତୁମ ପାଖରେ ପ୍ରାକ୍ଟିସ୍ ସେଟ୍ ସବୁ ଆମର ବୁକ୍ରେ ସବୁ ବି ଓଟିଇଟି ବୁକ୍ ବହୁତ ସାରା ଆସିଗଲାଣି, ତମ ଓଟିଇଟି ବୁକ୍ ବହୁତ ସାରା ମାର୍କେଟରେ ବି ଆଭେଲେବୁଲ୍ ହେଉଛି, ତୁମେ ଓଟିଇଟି ବୁକ୍ ବି ମଧ୍ୟ କିଣିକି ସେଥିରୁ ସବୁ ସେଟ୍ ପ୍ରାକ୍ଟିସ୍ କରିନିଅ। ସେଥିରେ ବି ବହୁତ ଗୁଡ଼ିଏ କୋଶ୍ଚିନ୍ ରହୁଛି, ସେ କୋଶ୍ଚିନ୍ ଗୁଡ଼ାକୁ ବି ଆନ୍ସର୍ ଦେଖନି, କୋଶ୍ଚିନ୍ ଦେଖି ପ୍ରାକ୍ଟିସ୍ କର। ଯେଉଁଗୁଡ଼ାକୁ ତୁମେ ଆସୁନି ସେଗୁଡ଼ାକୁ ରାଉଣ୍ଡ ଅପ୍ କର, ଆଉ ସେଇଟା କାହିଁକି ତୁମେ ସେଇଟା ଭୁଲ ହେଲା ସେଟାକୁ ଦେଖ, କେଉଁଥିପାଇଁ ତୁମେ କ'ଣଟା ବୁଝିନଥିଲ ବୋଲି ସେଟାକୁ ଭୁଲ ହେଲା, ସେଇଟା ମୋଡ଼ିଫାଏ କରିବା ପାଇଁ ଚେଷ୍ଟା କର। ତାହେଲେ ଏହିପରି ଭାବରେ ତୁମେ ଯଦି ପ୍ରାକ୍ଟିସ୍ କରିବ, ପ୍ରିପେୟାର ହେବ, ଆରାମସେ ତୁମର ଓଟିଇଟି କ୍ଲିୟର ହେଇଯିବ। ତାହେଲେ ମୁଁ ଭାବୁଛି ଭିଡ଼ିଓଟି ତୁମ ପାଇଁ ହେଲ୍ପଫୁଲ୍ ରହିବ। ତାହେଲେ ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଲା, କିଛି ବି ତୁମର ହେଲ୍ପଫୁଲ୍ ରହିବ ଭିଡ଼ିଓଟି, କିଛି ତୁମକୁ ନଲେଜ୍ ମିଳିଲା ଏଇ ଭିଡ଼ିଓରୁ, କିପରି ପ୍ରିପେୟାର କରିବ ତୁମକୁ ଗୋଟେ ଆଇଡ଼ିଆ ମିଳିଲା, ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରିଦିଅ। ଯେଉଁମାନେ ଓଟିଇଟି ପାଇଁ ପ୍ରିପେୟାର ହେଉଛନ୍ତି ସେମାନଙ୍କୁ ସେୟାର କର, କାହିଁକିନା ସେମାନେ ବି ତାଙ୍କ ପାଇଁ ବି ଭିଡ଼ିଓଟି କିଛି ହେଲ୍ପଫୁଲ୍ ରହିପାରେ, ସେମାନଙ୍କୁ ସେଥିପାଇଁ ସେୟାର କରିଦିଅ। ଆଉ ଯଦି ତୁମେ ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ଦେଖୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅ, କାହିଁକିନା ଆଉ ନେକ୍ସଟ ଯେତେବେଳେ ମୁଁ ତୁମର ଏମିତି ଭିଡ଼ିଓ ଅପଲୋଡ଼ କରିବି ବା କୌଣସି କ୍ଲାସ୍ ଅପଲୋଡ଼ କରିବି, ତୁମ ପାଖରେ ପ୍ରଥମେ ଭିଡ଼ିଓ ପହଞ୍ଚି ଯାଇପାରିବ।